ହ୍ୟାଲୋ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ଆସିକି ପହଞ୍ଚି ସାରିଛି ବାଲେଶ୍ୱର ଜିଲ୍ଲାର ନୀଳଗିରିରେ ଥିବା ପଞ୍ଚଲିଙ୍ଗେଶ୍ୱର ପୀଠରେ। ଆପଣ ଯଦି ଏଠି ଆସୁଛନ୍ତି, ସୁନ୍ଦର ଝରଣା ଦେଖିବା ସହିତ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ଛୁଇଁକି ଦର୍ଶନ କରିପାରିବେ। ତା ସହିତ ଏଠି ଜଙ୍ଗଲର ଦୃଶ୍ୟ ଦେଖିପାରିବେ। ବାବା ପଞ୍ଚଲିଙ୍ଗେଶ୍ୱର କିପରି ପ୍ରତିଷ୍ଠା ହେଲେ, କ'ଣ ଆପଣମାନେ ଜାଣିଛନ୍ତି? ଆସନ୍ତୁ ଜାଣିବା। ମହାପ୍ରତାପୀ ବାଣେଶ୍ୱର ଜଣେ ଶିବଙ୍କର ଭକ୍ତ ଥିଲେ। ଦେବଗିରି ପର୍ବତରେ ଶିବଙ୍କ ଉପାସନା କରୁଥିଲେ। ଶିବଙ୍କ ପ୍ରଦର୍ଶନ କରିବା ପାଇଁ ସେ ଗୋଟିଏ ରାତିରେ ପାଞ୍ଚଟି ଭିନ୍ନ ଭିନ୍ନ ସ୍ଥାନରେ ପାଞ୍ଚଟି ଲିଙ୍ଗ ସ୍ଥାପନ କରିଥିଲେ, ଯାହାର ନାମ ହେଉଛି ବାଣେଶ୍ୱର, ଖଜନେଶ୍ୱର, ଖାର୍ଗେଶ୍ୱର, ମଣିନାଗେଶ୍ୱର ଓ ଚନ୍ଦ୍ରଶେଖର। ମହାପ୍ରତାପୀ ବାଣାସୁର ଏହି ପାଞ୍ଚଟି ଲିଙ୍ଗ ପୂଜା ପରେ ହିଁ ଯାଇ ଆହାର ଗ୍ରହଣ କରୁଥିଲେ। ହେଲେ ବାଣାସୁରଙ୍କ ବୃଦ୍ଧ ସମୟରେ ଭିନ୍ନ ଭିନ୍ନ ସ୍ଥାନକୁ ଯାଇ ପୂଜା କରିବା ସମ୍ଭବ ହୋଇପାରିଲା ନାହିଁ। ସେଥିପାଇଁ ସେ ଶିବଙ୍କୁ ପ୍ରାର୍ଥନା କଲେ। ସ୍ୱୟଂ ଶଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଏହି ସ୍ଥାନରେ ଚିରସ୍ଥ ଝରଣାରେ ସୃଷ୍ଟି ହୋଇଥିଲେ। ସେବେଠାରୁ ବାବା ଏଠାରେ ପଞ୍ଚଲିଙ୍ଗେଶ୍ୱର ନାମରେ ପୂଜା ପାଇ ଆସୁଛନ୍ତି। ଆରେ, ବହୁତ ବାଟ ଚାଲିଥିବ, ବହୁତ ବାଟ ଚାଲିଥିବ। ପଞ୍ଚଲିଙ୍ଗେଶ୍ୱର।
ରାସ୍ତା ଉପରକୁ ଆଣି ରାସ୍ତା ଅବରୋଧ ନ କରି ଭକ୍ତମାନଙ୍କ ସୁବିଧାରେ ଯାତାୟାତ ନିମନ୍ତେ ସହଯୋଗ କରନ୍ତୁ। ମନେ ରଖନ୍ତୁ, ନିଜ ଦୋକାନ ଏବଂ ଟେଣ୍ଟକୁ ଉପଯୁକ୍ତ ସ୍ଥାନରେ ରଖନ୍ତୁ।
ବିକ୍ରି ହେଉଥିବ, ସେଥିପାଇଁ ଏତେ ଦୋକାନ ଆସିଛି। ମାନେ ବିକ୍ରି ହେଉଥିବ ନାକି?
ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୌଜନ୍ୟ ଉପଜିଲ୍ଲାପାଳ ନୀଳଗିରି ତଥା ସ୍ୱୟଂ।